ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭ ଏବଂ ତାଙ୍କର ବନ୍ଧୁଙ୍କ ମୃତ୍ୟୁ ଘଟଣାରେ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ଦୁଇ ବିଦେଶୀଙ୍କୁ ସଂସ୍କାର କରାଯାଇଥିବା ଶ୍ମଶାନକୁ ଯାଇ ଆଜି ତନାଘନା କରିଛି ତଦନ୍ତକାରୀ ଟିମ୍। ଶ୍ମଶାନରୁ ସାମ୍ପଲ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ତଦନ୍ତ କରିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ହୋଟେଲକୁ ଆସିଛି। ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। କିଭଳି ପରିସ୍ଥିତିରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ସେମାନେ କଣ ଦେଖିଥିଲେ ଏବଂ ସେମାନଙ୍କର ହାବଭାବ କିପରି ଥିଲା, କିଛି ଅସ୍ୱାଭାବିକତା ଥିଲା କି, ସେ ସବୁର ତଥ୍ୟ ସଂଗ୍ରହ କରାଯାଉଛି। ଗତକାଲି ରାୟଗଡ଼ା ହସ୍ପିଟାଲରେ 4 ଜଣଙ୍କୁ ଏହି ଟିମ୍ ପଚରାଉଚରା କରିଥିଲା। ଏହା ସହିତ ଆଣ୍ଟୋଭ ଯେଉଁଠି ପଡ଼ିଥିଲେ ସେଠାରୁ ତାଙ୍କର ଚପଲ ସଂଗ୍ରହ କରାଯାଇଛି। ଆଣ୍ଟୋଭ ରହୁଥିବା ରୁମ୍ ନମ୍ବର 203କୁ ଗ୍ଲାସରେ ଲାଗିଥିବା ଫିଙ୍ଗର ପ୍ରିଣ୍ଟ ବି ଠାବ କରିଛି କ୍ରାଇମବ୍ରାଞ୍ଚ। ତେବେ ଆମର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଶବ ସତ୍କାର କରାଯାଇଥିବା ଶ୍ମଶାନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲେ, ସେଠାରୁ ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ହୋଟେଲ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କିଭଳି ଭାବରେ ତଦନ୍ତକୁ ଆଗକୁ ନେବ, କାହା କାହାକୁ ପଚରାଉଚରା କରିବ, ସୂଚନା କଣ ଏ ବାବଦରେ?
ପୂର୍ବରୁ ବି ଆଲୋଚନା କରୁଥିଲେ ଯେପରି କି ଯୋଉ ଟିମ୍ ଆସିଥିଲେ, ସେ ଟିମ୍ ପ୍ରଥମେ ଆପଣ ସିଧା ପ୍ରସାରଣ ଦେଖେଇଲେ କି ଯୋଉଠି ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ପାୱଲ ଆନ୍ଥମ ଏବଂ ଭ୍ଲାଦିମିର ବିଦନଭଙ୍କ, ଆଉ ସେଇଠିକୁ ଯାଇଥିଲେ, ସେଠି ତନ୍ନ ତନ୍ନ ଯାଞ୍ଚ କରି ସେଠି ରେମିନେଣ୍ଟସ ବି ଆଣିକି ଆସିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୁଁ ସନ୍ଦୀପକୁ କହିବି ଯେ ଭିଜୁଆଲ୍ସ ବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ହୋଟେଲ ପରିସରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର କର୍ମଚାରୀମାନଙ୍କୁ ପଚରାଉଚରା କରୁଛନ୍ତି, ଯାହାକି ରିସେପସନିଷ୍ଟ ଯୋଉମାନେ ଅଛନ୍ତି, 4 ଜଣ ଥିଲେ, ସେମାନଙ୍କୁ ଏବଂ ଆଉ ସେଠୁ ଯୋଉ ହୋଟେଲ ବୟ ଯୋଉମାନେ ଥିଲେ ସେମାନଙ୍କୁ ସବୁ ପଚରାଉଚରା କରୁଛନ୍ତି। ଆପଣ ଭିଜୁଆଲ୍ସ ଦେଖନ୍ତୁ, ପୁରା ସିଧା ପ୍ରସାରଣ ଆପଣ ଦେଖନ୍ତୁ। ହୋଟେଲରେ ବର୍ତ୍ତମାନ ସମସ୍ତ ପଚରାଉଚରା ଚାଲିଛି ଏବଂ ସେଇଠାରୁ ଯେତେବେଳେ ସେମାନେ ପ୍ରବେଶ କଲେ ହୋଟେଲରେ, ସେମାନେ କଣ ସ୍ଥିତି ଥିଲା, ସମସ୍ତ କାଗଜପତ୍ର ତ କାଲି ବି ଦେଖିଥିଲେ, ଆଜି ବି ଦେଖୁଛନ୍ତି। ଏବଂ ସେଇ 2 ଦିନ ତାଙ୍କର ଚାଲିଚଳନ କେମିତି ଥିଲା ଏବଂ ଭ୍ଲାଦିମିର ବିଦନଭଙ୍କର ମୃତ୍ୟୁ ପରେ କଣ ସିଚୁଏସନ କ୍ରିଏଟ୍ସ ହେଲା ଏବଂ ସେ କୋଉ କୋଉମାନେ ତାଙ୍କୁ ସର୍ଭ କରିଥିଲେ, ଯାହାକି ପାୱଲ ଏନ୍ଥମ ଏବଂ ଗୋଟିଏ ରୁମରେ 203 ନମ୍ବର ରୁମରେ ରହୁଥିଲେ, ସେମାନଙ୍କ ସହିତ କୋଉ କୋଉ ଷ୍ଟାଫ ମାନେ ସେମାନଙ୍କ ସହିତ ଦେଖା ସାକ୍ଷାତ କରିଥିଲେ, ସମସ୍ତ ଜିନିଷ ଖାଇବା ପିଇବା ହଉ ଯୋଉ ଦିଆଯାଇଥିଲା ସେ ସମସ୍ତଙ୍କୁ ଡକା ହଉଛି, ସମସ୍ତଙ୍କୁ ପଚରାଉଚରା କରାଯିବ ଏବଂ ଦରକାର ପଡ଼ିଲେ ଯୋଉ 203 ନମ୍ବର ସାଇଡ ରୁମ୍, 202 ହଉ କି 201 ହଉ, ସାମ୍ନା ରୁମ୍, ସମସ୍ତ ରୁମରେ ଯୋଉମାନେ ବି ଥିଲେ ତାଙ୍କୁ ବି ପଚରା ଯାଇପାରେ ଯଦି ସେମାନେ ଅଛନ୍ତି, ସେଇ ପର୍ଯ୍ୟଟକ କିମ୍ବା ଅଛନ୍ତି ତ ସେମାନଙ୍କୁ ବି ପଚରା ଯାଇପାରେ। କିନ୍ତୁ ବର୍ତ୍ତମାନ ସେ ଯୋଉ କର୍ମଚାରୀମାନଙ୍କୁ ବର୍ତ୍ତମାନ ପଚରା ଯାଉଛି। ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଉପରକୁ ଯାଇଛନ୍ତି ହୋଟେଲ ପରିସରକୁ, ଯୋଉ 203, 209 ଏବଂ 305। 305ରେ ଯେହେତୁ ସେମାନେ 2 ଜଣ ଦମ୍ପତି ରହୁଥିଲେ ଏବଂ 209ରେ ଟୁରିଷ୍ଟ ଗାଇଡ ରହୁଥିଲେ ଏବଂ 203 ନମ୍ବରରେ ଯୋଉ ସେମାନେ ରହୁଥିଲେ, ଏମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ଯୋଉ ଶବ ଦାହ ଯୋଉଠି ହେଇଥିଲା ଯୋଉ ଶ୍ମଶାନରେ, ସେଠୁ ରେମିନେଣ୍ଟସ ଆଣିକିରି ବର୍ତ୍ତମାନ ଫରେନ୍ସିକ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ହୋଟେଲରେ ପହଞ୍ଚିଛନ୍ତି। ସ୍ନିଗ୍ଧା।
ଆଜି ଗୌରୀଶଙ୍କର, ହୋଟେଲ ପରିସରରେ ହୋଟେଲର ଯୋଉ କର୍ମଚାରୀମାନେ ରହିଛନ୍ତି ବା ରୁମ୍ ନମ୍ବର 203ର ଯାଞ୍ଚ କରାଯିବ, ୟାକୁ ବାଦ ଦେଇକି କ୍ରାଇମବ୍ରାଞ୍ଚର ଆଜିର ଆଉ ଇନଭେଷ୍ଟିଗେସନ କିଛି ରହୁଛି କି?
ଆଉ ଦେଖନ୍ତୁ, ସେଇ କଥା ଗତକାଲି ପ୍ରଭାବ କି ସେ ରୁମରୁ ଯୋଉ ଜିନିଷ ମିଳିଥିଲା, ଯୋଉ ପ୍ଲେଟ, ଯୋଉ ଖାଇବା ପରେ ଯୋଉ ପ୍ଲେଟ ପଡିକି ରହିଥିଲା, ସେଠି ଯୋଉ ଗ୍ଲାସ ପଡିକି ରହିଥିଲା ଏବଂ ବଟଲ ବି ରହିଛି, ସେ ସବୁକୁ ଉଦ୍ଧାର କରାଯାଇଛି, ସେଇଟାକୁ ବି ସବୁ ସିଜ୍ କରିଦିଆଯାଇଛି ଏବଂ ସେଠି ଯୋଉ ଫିଙ୍ଗର ପ୍ରିଣ୍ଟ ଥିଲା ତାକୁ ତନ୍ନ ତନ୍ନ ଯାଞ୍ଚ କରାଯିବ ଏବଂ ଆଉ କିଛି ବି ପଚରାଉଚରା ରହିବ, ସେଇ ଜିନିଷ ବି ପଚରାଉଚରା କରିବେ। ଏବଂ ଯେତେବେଳେ ଯୋଉ ଭ୍ଲାଦିମିର ବିଦାନଭଙ୍କର ଯୋଉ ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଯୋଉ ତାଙ୍କର ଯୋଉ କଥା କଟାକଟି ହେଇଥିଲା, ସେଇ ସ୍ଥିତିକୁ କିଏ ଦେଖିଛନ୍ତି, କଣ ଥିଲା ଏବଂ ତାଙ୍କର ମୃତ୍ୟୁ ପରେ ପାୱଲ ଆନ୍ଥମଙ୍କର ଯୋଉ ମାନସିକ ସ୍ଥିତି ଟିକେ ବଦଳି ଯାଇଥିଲା, ସେ ଯଦି ଉଗ୍ର ହଉଥିଲେ ଏବଂ ସେ ଯୋଉ କର୍ମଚାରୀ ଗଲେ ମଧ୍ୟ ତାଙ୍କ ଉପରେ ଉତ୍କ୍ଷିପ୍ତ ହଉଥିଲେ, ଏପରିକି ଜଣେ କର୍ମଚାରୀଙ୍କୁ ଗୋଇଠା ମାରିଥିବା ମଧ୍ୟ ସୂଚନା ଅଛି। କିନ୍ତୁ ସେ ବିଷୟରେ ଆମେ ଡିଏସ୍ପିଙ୍କୁ ବାଇଟରେ ପଚାରିଲେ ମଧ୍ୟ ସେ କିଛି ଦେଲେନି, ଏଡ଼େଇ ଯାଇଥିଲେ, ତାହା ବି ସୂଚନା ଅଛି। ତ ଏ ଘଟଣାକୁ ନେଇକି କାହିଁକି କଥା କଟାକଟି କାହିଁକି ହେଇଥିଲା ଜଣା ପଡୁଛି କି ଏବଂ କାହିଁକି ହେଲେ ସିଏ ମରିଯିବା ପରେ ଇଏ ଭୟଭୀତ ହେଇଗଲେ ନା ଆଉ କଣ ହେଇଛି, ତାଙ୍କର କଣ ଏମିତି ରହିଛି, ଯେହେତୁ ଜଣ ବାଲ୍ୟ ବନ୍ଧୁ, ସେଇ ଘଟଣାକୁ ବର୍ତ୍ତମାନ ଜାବୁଡ଼ି ଧରିଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ତାହାର ଏବେ ଯାଞ୍ଚ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରିସେପସନ ପଚରାଉଚରା କଲା ପରେ ଆଉ ଅନ୍ୟ କର୍ମଚାରୀ ମଧ୍ୟ ପଚରାଉଚରା କରୁଛି। ତ ଘଟଣାଟି ହେଉଛି ଯେ ଗୋଟିଏ କଥା ବର୍ତ୍ତମାନ ଆସୁଛି, ତାଙ୍କ ଦୁଇ ଜଣଙ୍କ ଭିତରେ କଥା କାହିଁକି ହେଲା, ଏତେ ଉଗ୍ର ରୂପ ହେଲା, ଆଉ ଯଦି ସେମାନେ ବି
ଗୌରୀଶଙ୍କର, ହୋଟେଲର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ କିଛି ବର୍ତ୍ତମାନ ସ୍ଥିତିରେ କହିଛନ୍ତି କି, ସେଭଳି ସୁରାଗ ଦେଇଛନ୍ତି? କାହିଁକି ନା ସେ ସମୟରେ ପାଭେଲ ଏବଂ ଭ୍ଲାଦିମିର ଏମାନଙ୍କର ବଡି ଲାଙ୍ଗୁଏଜ କିଭଳି ଭାବରେ ଥିଲା, ସେଭଳି କୌଣସି ସେମାନଙ୍କର କନଭରସେସନ ଏମାନଙ୍କ କାନରେ ପଡିଥିଲା କି, କିଛି ବି ସମ୍ୟକ ସୂଚନା ଏ ବାବଦରେ?
ହଁ, ସେଇ କଥା କହୁଛି, ଯେତେବେଳେ ଭ୍ଲାଦିମିର ବିଦନବ ଏବଂ ପାୱଲ ଆନ୍ଥମ ସେମାନେ ବୁଲିକିରି ଆସିବା ପରେ, ଯେହେତୁ ଦେଖନ୍ତୁ ସେମାନେ ଯୋଉ ପହଞ୍ଚିଲେ ମଙ୍ଗଳବାର ଦିନ, ବୁଧବାର ଦିନ ହଉଛି ଏଇଠି ନିକଟରେ ଚାଟିକଣା ବୋଲି ଗୋଟେ ଜାଗା ଅଛି, ସେଇଠି ଡଙ୍ଗରିଆଙ୍କର ହାଟ ହୁଏ, ସମସ୍ତ ଅଞ୍ଚଳର ହାଟ ହୁଏ, ସେ ହାଟକୁ ବୁଲିକିରି ସେମାନେ ଆସିଛନ୍ତି। ଆସିବା ପରେ ରେଷ୍ଟ ନେବା ପରେ ରାତିରେ ସେମାନେ ପାର୍ଟି କରିଥାନ୍ତେ। ପାର୍ଟି କରିବା ସମୟରେ ହିଁ, ଖାଦ୍ୟପେୟ କରିବା ସମୟରେ ହିଁ ତାଙ୍କ ଭିତରେ କଥା କଟାକଟି ହେଲା, ଏପରି ଉଗ୍ର ରୂପ ନେଲା, ତାଙ୍କ ଦେହ ଭିତରେ ଗଣ୍ଡଗୋଳ ବି ହେଇଛି, ଯାହାକି ଜିନିଷ ଫୋପାଡ଼ି ହେଇକି ରହିଥିଲା, ଯୋଉ ସିଜ୍ କରାଯାଇଥିଲା ସେଟା ଖୋଲିବା ପରେ ଦେଖିବାକୁ ମିଳିଲା ଗୋଟେ ବଟଲ ଅଛି, ପ୍ଲେଟ୍ ଅଛି ଏବଂ ତାଙ୍କର ଚକୁ ସେପଟ ରହିଛି, ଏମିତି ବିଛାଡ଼ି ହେଇକି ଜିନିଷପତ୍ର ସବୁ ଥିଲା। ସେଇଠୁ ଏମାନେ ଜାଣିବାକୁ ପାଇଲେ। ତାପରେ ଏମାନେ ଯେତେବେଳେ ଖବର ପାଇଲେ ଏମାନେ ତୁରନ୍ତ ଗଲେ। ତାପରେ ଯେତେବେଳେ ମୃତ୍ୟୁ ହେଇଗଲା ଭ୍ଲାଦିମିରଙ୍କର, ତା ପରବର୍ତ୍ତୀ ସମୟରେ ପାୱଲ ଆନ୍ଥମଙ୍କର ଆଉ ସେ ଯେତେବେଳେ ଆସିଥିଲେ ଯୋଉ ସ୍ଥିତି ଥିଲା ତାପଠୁ ସ୍ଥିତି ପୁରା ବଦଳି ଯାଇଛି, ମାନସିକ ଭାବେ ପୁରା ଚାପଗ୍ରସ୍ତ ହେଇଛନ୍ତି ଏବଂ ଉତ୍କ୍ଷିପ୍ତ ମଧ୍ୟ ହେଉଛନ୍ତି, କାହା ସହିତ ଠିକ କଥାବାର୍ତ୍ତା ବି କରୁନାହାନ୍ତି ଏବଂ ଗଣ୍ଡଗୋଳ ଟାଇପର ବି କରିଛନ୍ତି ଏବଂ କିଛି କର୍ମଚାରୀଙ୍କୁ ଗୋଇଠା ବି ମାରି ବି ଦେଇଛନ୍ତି, ଯୋଉଦ୍ୱାରା କି ସେମାନେ ଆସିକି ଯେତେବେଳେ ଜଣେଇଲେ, ଏ ଷ୍ଟାଫକୁ ଜଣେଇଲେ, ରିସେପସନରେ ଜଣେଇଲେ, ଏମାନେ ତୁରନ୍ତ ଗଲେ ସେଠି କଣ ହେଇଛି ବୋଲି ଦେଖିବା ବେଳକୁ ଆଉ ନାହାନ୍ତି, ପାୱଲ ତଳେ ଖସି ପଡ଼ିଛନ୍ତି। ତ ଏଇଟା ହିଁ ରହସ୍ୟମୟ ରହିଛି, କଣ ଅସୁବିଧା ହେଲା ଦୁଇ ବାଲ୍ୟବନ୍ଧୁଙ୍କୁ ଏମିତି କଣ ଘଟିଲା ଯେ ରାତିରେ ଏଭଳି ଭାବେ ପରିସ୍ଥିତି ହେଇଛି। ତା ପରବର୍ତ୍ତୀ ଆଉ ଗୋଟେ କଥା ବି ମୁଁ କହୁଛି, ଯୋଉ 203 ନମ୍ବର ରୁମରେ ଯେତେବେଳେ ଅଛନ୍ତି, ସେ ପଡୋଶୀ ଆଉ ସାମ୍ନା ରୁମରେ ବି କୋଉମାନେ ରହୁଥିଲେ ସେମାନେ ବି କିଛି ଜାଣିଛନ୍ତି କି? ତାଙ୍କୁ ବି ଯଦି ସେମାନେ ବି ଯଦି ଏଇଠି ଅଛନ୍ତି ତାଙ୍କୁ ବି ପଚରା ଯାଇପାରେ ସେମାନେ କଣ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏବଂ ଗୌରୀଶଙ୍କର, ଇଏ ଗୋଟେ ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ୟାର ନଜର ମଧ୍ୟ ରହୁଛି, କିଭଳି ଭାବରେ ୟାର ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ କରୁଛି, ଗୋଟେ ଅନ୍ତର୍ଜାତୀୟ ଖବର ହୋଇଗଲାଣି ବର୍ତ୍ତମାନ ସ୍ଥିତିରେ। ଏବଂ ପାଭେଲ ଆନ୍ଥେମ ଯିଏ ସାଂସଦ ଏବଂ ବିତ୍ତଶାଳୀ ବ୍ୟକ୍ତି ମଧ୍ୟ, ଏବଂ ତାଙ୍କର ଏଭଳି ଭାବରେ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ମଧ୍ୟ ଛିଡା କରୁଛି ବର୍ତ୍ତମାନ ସ୍ଥିତିରେ। କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ତଥ୍ୟ ଲାଗିଲାଣି କି ବା ସେଭଳି କୌଣସି ଲିଡ୍ କ୍ରାଇମବ୍ରାଞ୍ଚକୁ ମିଳିଲାଣି କି ଯେ କେଉଁଭଳି ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି, କଣ ୟାର କାରଣ ଥାଇପାରେ, କିଛି ବି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଲିଡ୍ ମିଳିଲାଣି କି ଟିମ୍କୁ?
ଦେଖନ୍ତୁ, ଦୁଇ ପୂର୍ବରୁ ଦୁଇ ତିନିଟି କୋଶ୍ଚିନ୍ ଆସୁଥିଲା, ଯେତେବେଳେ କି ତାଙ୍କର ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ କରାହେଲା, ଯେତେବେଳେ କି ପାୱଲ ଭ୍ଲାଦିମିର ବିଦବନଙ୍କର ତାଙ୍କର ଯେତେବେଳେ କି ଭିସରା ଟେଷ୍ଟ କରାଗଲା, କିନ୍ତୁ ପାୱଲଙ୍କର ନିଆଯାଇନଥିଲା, ସେଇଟା ଗୋଟେ କୋଶ୍ଚିନ୍ ଆସୁଥିଲା। ତା ପରବର୍ତ୍ତୀ ସମୟରେ ଯେପରି ଭାବେ କାହିଁକି ଶେଷକୃତ୍ୟ କରିଦିଆଗଲା, ଯୋଉ ଧାର୍ମିକ କଥାଟା ଆସୁଥିଲା, ଯେ ଖ୍ରୀଷ୍ଟ ଧର୍ମ, ତାକୁ ତ ରୁଷୀୟ କାଉନସିଲ ମଧ୍ୟ କହିସାରିଲେଣି, ସୂଚନା ଦେଇସାରିଲେଣି, ଶବଦାହ ବି କରିପାରିବେ, କଭର ବି ଦେଇପାରିବେ, ସେଥିରେ ସେଇ ସବୁ ବିବାଦ ସରିଯାଇଛି। କିନ୍ତୁ ଯେପରି ଆନ୍ତର୍ଜାତୀୟ ସ୍ତରରେ ଯେହେତୁ ପୁଟିନଙ୍କ ସମାଲୋଚକ ବୋଲି ଯୋଉ କୁହାଯାଉଥିଲା, ସେଇ ଘଟଣାକୁ ନେଇକି ମଧ୍ୟ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତର ଖବର ପାଲଟିଥିଲେ ମଧ୍ୟ, କିନ୍ତୁ ଏଠିକି ଆସିବା ପରେ ଦୁଇ ବାଲ୍ୟ ବନ୍ଧୁ, ଯେହେତୁ ଦି ଜଣ ଯାକ ବ୍ୟବସାୟୀ, ଦି ଜଣ ଯାକ ମିଲିୟନାରୀ ବ୍ୟବସାୟୀ, କୋଉ ଘଟଣାକୁ ନେଇ ତାଙ୍କ ଭିତରେ ଡିସ୍କସନ ହେଇଗଲା?
ଇଏ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ହୋଟେଲରେ କଣ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ କଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଆମର ଟି ଗୌରୀଶଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ।